ଓଟିଏମ ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଚୌଦ୍ୱାର ଓଟିଏମ ଶ୍ରମିକ ସଂଗଠନ। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି କୃତଜ୍ଞତା ଜଣାଇଛନ୍ତି। ଦୀର୍ଘଦିନ ଧରି ଓଟିଏମ ବନ୍ଦ ରହିଥିବାରୁ ଏହାର ପୁନରୁଦ୍ଧାର ଓ ଶ୍ରମିକଙ୍କ ବକେୟା ପାଉଣା ନେଇ ଆନ୍ଦୋଳନ କରୁଥିଲେ ଶ୍ରମିକ। ସରକାର ଓଟିଏମ ଓ ଏହାର ସମ୍ପତ୍ତି ହାତକୁ ନେଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ଦେଖାଦେଇଛି। ଶ୍ରମିକମାନେ ଏବେ ସେମାନଙ୍କ ବକେୟା ପ୍ରାପ୍ୟ ଓ ଇପିଏଫ୍ ପାଇବେ। ଅଧିକ ଆଲୋଚନା କରିବା, ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, ଏବେ ସମସ୍ତେ ଖୁସି, ଖାସ କରି ଓଟିଏମକୁ ନେଇ ଶ୍ରମିକମାନେ ଖୁସି, କାରଣ ସରକାର ବର୍ତ୍ତମାନ ଏହାକୁ ହାତକୁ ନେଇଛନ୍ତି। କ'ଣ ରିଆକ୍ସନ ମିଳୁଛି ଦୁର୍ଗା?
ଦେଖନ୍ତୁ, ଓଟିଏମ୍ ଓଡ଼ିଶା ଟେକ୍ସଟାଇଲ ମିଲ୍ ଗୋଟେ ଓଡ଼ିଶାର ଗୋଟେ ଗର୍ବ ଗୌରବ ଦିନ ଥିଲା ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟରେ ଏହି ଶିଳ୍ପ ପ୍ରତିଷ୍ଠା ହେଇଥିଲା। ଓଡ଼ିଶାର ଯେଉଁ କଟନ ଫ୍ୟାବ୍ରିକ୍ ତିଆରି ହେଉଥିଲା, ସାରା ବିଶ୍ୱକୁ ମଧ୍ୟ ଚମକାଇ ଦେଇଥିଲା। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହାର ସୁଖ୍ୟାତି ଅର୍ଜନ କରିଥିଲା। କାଳକ୍ରମେ ଏହା ବହୁତ ଦିନ ଧରି ବନ୍ଦ ରହିଥିଲା ଏବଂ ଏ ନେଇକରି ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଏ ନେଇକରି ମଧ୍ୟ ମାମଲା ହେଇଥିଲା। ତ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ସଫଳ ନେତୃତ୍ୱ ଏବଂ ତାଙ୍କ ସୁପୁତ୍ର ଯିଏକି ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳଙ୍କର ନେତୃତ୍ୱ ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ପ୍ରକାର ତତ୍ପରତା ଦେଖାଇ ହାଇକୋର୍ଟରେ ଏ କେସ୍କୁ ମଧ୍ୟ ତ୍ୱରାନ୍ୱିତ କଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 150 କୋଟି ଟଙ୍କା ଯେଉଁ ପ୍ରାପ୍ୟ ଥିଲା ଶ୍ରମିକମାନଙ୍କର, ତାକୁ ମଧ୍ୟ ସରକାର ମୁଖ୍ୟମନ୍ତ୍ରୀ ମଧ୍ୟ ଦେବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବେ ମଧ୍ୟ ନିକଟରେ ଯେଉଁ ମେକ୍ ଇନ୍ ଓଡ଼ିଶା ହେଇଥିଲା, ଶିଳ୍ପ ସଚିବ ମଧ୍ୟ ତାକୁ ଘୋଷଣା କରିଛନ୍ତି। ଓଟିଏମ୍ର ଯେଉଁ 563 ଏକର ଜାଗା ଅଛି ସେଇ ଚୌଦ୍ୱାରରେ, ସେ ଜାଗାରେ ଟେକ୍ସଟାଇଲ ପାର୍କ ନିର୍ମାଣ ହେବ। ମୋ ସହିତ ଚୌଦ୍ୱାର କଟକ ବିଧାୟକ ଅଛନ୍ତି ସୌଭିକ ବିଶ୍ୱାଳ ଅଛନ୍ତି। କ'ଣ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଶତାଧିକ ଆଜି ଶ୍ରମିକ ସାମୁଖ୍ୟ ଯେଉଁ ଓଟିଏମ୍ର ଶ୍ରମିକ ସାମୁଖ୍ୟ ସଂଗଠନର ଆଜି ଆସିଥିଲେ, ଭେଟିଥିଲେ, କିଭଳି ରହିଲା, ମୁଖ୍ୟମନ୍ତ୍ରୀଙ୍କୁ କ'ଣ ସାକ୍ଷାତ କଲେ ଏବଂ କ'ଣ ପ୍ରତିଶ୍ରୁତି ପାଇଲେ?
ଆଜି ହଜାର ହଜାର ଲୋକ, ଆମର ଚୌଦ୍ୱାରର ପରିବାର, ଚୌଦ୍ୱାର ଶ୍ରମିକ ସଂଗଠନର ସମସ୍ତ ମୋର ଗୁରୁଜନ, ଚୌଦ୍ୱାରର ଓଟିଏମ୍ର ଯେଉଁମାନେ କର୍ମଚାରୀ ପରିବାରର ସମସ୍ତ ପରିବାର ବର୍ଗ, ସମସ୍ତ ନେତୃତ୍ୱ ଆଜି ସମସ୍ତେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି। ବହୁ ଦିନର ଦାବି ଆଜି ପୂର୍ଣ୍ଣ ହେଇଛି। ସମସ୍ତଙ୍କ ମୁହଁରେ ହସ ଫୁଟିଛି। ହୃଦୟରୁ କୃତଜ୍ଞତା ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଆପଣ ଦେଖିବେ, ବିଗତ 22 ବର୍ଷ ଧରି ଯେଉଁ ଦୁଃଖଟି ରହିଥିଲା, ଯେଉଁ କଷ୍ଟଟି ରହିଥିଲା, ଯେଉଁ ଶ୍ରମିକମାନଙ୍କର, ଯେଉଁ କର୍ମଚାରୀମାନଙ୍କର ବକେୟା ବାକି ଥିଲା, ଯେଉଁ ଡ୍ୟୁଜ୍ ଗୁଡ଼ା ବାକି ରହିଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତଙ୍କର ବକେୟା ଡ୍ୟୁଜ୍ ଗୁଡ଼ିକ କ୍ଲିଅର କରାଗଲା। 150 କ୍ରୋର୍ସ, 150 କୋଟି ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ଦିଆଗଲା। ଯାହା ବି ବକେୟା ରହିଯାଇଥିଲା ଓଟିଏମ୍ର କର୍ମଚାରୀ ଏବଂ ଶ୍ରମିକମାନଙ୍କର, ସେ ବକେୟା ସବୁ କ୍ଲିଅର କରାଗଲା। ତା ସହିତ ଗୋଟିଏ ସବୁଠୁ ବଡ଼ ଖୁସିର ବିଷୟ, ଓଟିଏମ୍ ବଦଳରେ 2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚୌଦ୍ୱାରରେ ପ୍ରତିଶ୍ରୁତି ଦେଇଥିଲେ ଓଟିଏମ୍ ବଦଳରେ ସେଠି ଗୋଟିଏ ଟେକ୍ସଟାଇଲ୍ ପାର୍କ କରାଯିବା ପାଇଁ। ତ ଯାହା ପ୍ରତିଶ୍ରୁତି ଦେଇଥିଲେ 2014ରେ, ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। କଥା ଦେଇ କଥା ରଖିଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଆପଣ ଦେଖିବେ, ଓଟିଏମ୍ ବଦଳରେ ଟେକ୍ସଟାଇଲ୍ ବେସ୍ଡ କ୍ଲଷ୍ଟର୍ସ ଇଣ୍ଡଷ୍ଟ୍ରି ଗୁଡ଼ିକ ଗଢ଼ି ତୋଳି ଉଠିବ, 5000ରୁ 7000 ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ ଚୌଦ୍ୱାରରେ। ଏମ୍ପ୍ଲୟମେଣ୍ଟ ଗୋଟିଏ କ୍ୱେଶ୍ଚିନ୍ ମାର୍କ, ଖାଲି ଆମ ରାଜ୍ୟର ନୁହଁ କି ଆମ ଦେଶର ନୁହଁ, ସାରା ବିଶ୍ୱରେ ଏମ୍ପ୍ଲୟମେଣ୍ଟ ହେଉଛି ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ। 5ରୁ 7 ହଜାର ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ ଚୌଦ୍ୱାରରେ। ୟାଠୁ ବଡ଼ ଆଉ ଖୁସିର କଥା।
ଆଜି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି କ'ଣ ଦେଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଆମକୁ କହିଛନ୍ତି ଯେ ଓଟିଏମ୍ ପାଇଁ କାମ କରାଯାଇଛି ଏବଂ ଓଟିଏମ୍ ପାଇଁ ଆଗାମୀ ଦିନମାନଙ୍କରେ ମଧ୍ୟ କାମ କରାଯିବ। ୟାଠୁ ଆଉ ବଡ଼ କଥା ଆମ ସମସ୍ତଙ୍କ ପାଇଁ କିଛି ନ ହେଇପାରେ। ମୁଁ ମଧ୍ୟ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ। ତାଙ୍କର ବହୁ ଉଦ୍ୟମ ରହିଥିଲା, ବିଧାନସଭାରେ ବାରମ୍ବାର ଏହି ଓଟିଏମ୍ ସମ୍ବନ୍ଧୀୟ ପ୍ରଶ୍ନ କରିଥିଲେ। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହିତ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ମଧ୍ୟ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଛନ୍ତି ଶ୍ରମିକ ସାମୁଖ୍ୟ ସଂଗଠନର ସଭାପତି ଜଗନ୍ନାଥ ବେଉରା ଅଛନ୍ତି। ଜଗନ୍ନାଥ ବାବୁ, କ'ଣ କହିବେ? ଆଜି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ, କିଭଳି ଆପଣଙ୍କୁ ଲାଗୁଛି ଏବଂ ଆପଣଙ୍କର ଶ୍ରମିକମାନଙ୍କର ଯେଉଁ ପ୍ରାପ୍ୟ ଥିଲା ବହୁ ଦିନର, ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ପୂରଣ କରିଛନ୍ତି?
ହ୍ୟାଲୋ, ମୁଁ ହେଉଛି ଶ୍ରୀ ଜଗନ୍ନାଥ ବେଉରା, ଶ୍ରମିକ ସଂଗଠନର ମୁଖ୍ୟ ସଭାପତି ଏବଂ ଆମର ଶ୍ରମିକ ସଂଗଠନ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଗୋଟେ ଟିମ୍ ଆସିଥିଲା। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଆମେ ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଏବଂ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟଙ୍କୁ ମଧ୍ୟ ସାଙ୍ଗରେ ଧରି ଆସିଥିଲୁ। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲୁ ଏବଂ ଆମର ଦାବିପତ୍ର ମଧ୍ୟ ଦେଇଛୁ। ଆମର ଗୋଟିଏ କଥା ଊଣା ରହିଯାଇଛି। ଆମକୁ ଦୀର୍ଘ 22 ବର୍ଷର ପ୍ରତୀକ୍ଷା ପରେ ତାର ଆଜି ପୂର୍ଣ୍ଣଚ୍ଛେଦ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗଭର ହୋଇ ଓଟିଏମ୍ ଆଉ ଲିକ୍ୱିଡେଟରଙ୍କ ସହିତ ଡିଲ୍ କରି, ମାନ୍ୟବର ହାଇକୋର୍ଟଙ୍କ ସହିତ ଡିଲ୍ କରି, ଆମର ଅଶୋକ ପରିଜା ଯିଏ ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ, ତାଙ୍କ ମାଧ୍ୟମରେ 150 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ଉଲ୍ଲେଖ ଅଛି ଯେ ଯଥାଶୀଘ୍ର ମୋର ଶ୍ରମିକ ଭାଇମାନଙ୍କୁ କିଭଳି ପ୍ରାପ୍ୟ ସୁରୁଖୁରୁରେ ମିଳିବ ତାହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ମିଳିବାକୁ ଯାଉଛି। ଆମେ ମାନ୍ୟବର ଲିକ୍ୱିଡେଟରଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଖୁବ୍ ନିକଟରେ ସେ ଆମକୁ ଆଶ୍ୱାସନା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଡିସେମ୍ବର 20ରୁ ଜାନୁଆରୀ 20 ଭିତରେ ସବୁ ପ୍ରାପ୍ୟ ପ୍ରଦାନ କରିବେ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଉ ଗୋଟେ କଥା ରହିଛି, ଓଡ଼ିଶାର ଯେଉଁ ଏକ ନମ୍ବର କଥା ଆସୁଛି, ସେଇ ମୁଖ୍ୟମନ୍ତ୍ରୀ ହିଁ ଏକ ନମ୍ବର, ଆଉ ଆମ ଆଖିରେ କେହି ନାହାନ୍ତି ଏକ ନମ୍ବର। ଯାହା ହେଉ, ପୂର୍ବ ଭାରତର ପ୍ରଥମ ଶିଳ୍ପନଗରୀର ମାନ୍ୟତା ପାଇଥିବା ଚୌଦ୍ୱାର ଆଜି ଶ୍ରୀହୀନ ହୋଇଯାଇଛି। ତେଣୁ ମୁଁ ଚାହୁଁଛି।
ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ଆସିବି। ଶ୍ରମିକ ନେତା ଗଗନ ବିହାରୀ ରାଉତ କ'ଣ କହିବେ ଦୁଇ ପଦ ସଂକ୍ଷେପରେ?
ମୁଁ ଗଗନ ବିହାରୀ ରାଉତ, ଓଟିଏମ୍ର ଜଣେ କର୍ମଚାରୀ ଥିଲି। ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶ୍ରମିକ ଓଟିଏମ୍ ଶ୍ରମିକମାନଙ୍କ ପାଇଁ ଯେଉଁ ବକେୟା ଉପରେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ତାହା ଖୁବ୍ ନିକଟରେ ପେମେଣ୍ଟ କରାଯିବ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉ।
ଧନ୍ୟବାଦ। ଆପଣଙ୍କ ପରିଚୟ, ଆପଣ କ'ଣ କହିବେ?
ମୋ ନାଁ ମୀନା ଚୌଧୁରୀ। ଦୀର୍ଘ 22-23 ବର୍ଷର ଯେଉଁ ଆମ ଚୌଦ୍ୱାରରେ ଆମର ଯେଉଁ ଅଧୁରା ସ୍ୱପ୍ନ ଥିଲା, ତାହା ଆଜି ନବୀନ ବାବୁଙ୍କ ଦ୍ୱାରା ସ୍ୱପ୍ନ ହେଇଛି। ଧନ୍ୟବାଦ ଦେବି ଜଣେଇବି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳକୁ, ପୂର୍ବତନ ଡକ୍ଟର ରଞ୍ଜନ ବିଶ୍ୱାଳକୁ, ଆଉ ବର୍ତ୍ତମାନ ସୌଭିକ ବିଶ୍ୱାଳଙ୍କୁ ଆଉ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ପଦ୍ମପୁରର ବିଜୟ ନେଇକିନି ମଧ୍ୟ ମିଠା ଖୁଆଇଲେ।
ସେଇଟା ବହୁତ ଖୁସି ଲାଗୁଛି। ଆମ ଦଳ ଆଜି ମାନେ ବିଜେଡି ପୁରା ନବୀନ ବାବୁଙ୍କ ଆଗରେ ମାନେ ବହୁତ ବହୁତ ତାଙ୍କୁ ମନେ ଖୁସି ଦେଇଛନ୍ତି।
ଆଜ୍ଞା, ଆପଣ କ'ଣ କହିବେ?
ମୋ ନାଁ ଅଜୟ କୁମାର ବେହେରା, ମୁଁ ଚୌଦ୍ୱାର 4 ନମ୍ବର ୱାର୍ଡ଼ର କାଉନସିଲର। ଆଜ୍ଞା, ଆମେ ଆଜି ଏତେ ଖୁସି, ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଆମେ ଏତେ ଖୁସି ଯେ କହିଲେ ସରିବ ନାହିଁ। ଆମକୁ ନବୀନ ବାବୁ ଆଜି ଯେଉଁ ଆଶ୍ୱାସନା ଦେଲେ, ଯାହା ଆଗରୁ ତାଙ୍କର ସତ୍ୟ ପୂରଣ କଲେ ଏବଂ ଆମକୁ କହିଲେ ଆଗକୁ ଯାହା ହେବ ତାହା ଆମେ ସବୁ ପୂର୍ଣ୍ଣ କରିବୁ, ଚୌଦ୍ୱାରବାସୀଙ୍କ ପାଇଁ ଯାହା କିଛି ଦରକାର ସବୁ।
ଟେକ୍ସଟାଇଲ ପାର୍କ ହେବ ଏବଂ ଆପଣମାନଙ୍କର ସ୍ୱପ୍ନ ମଧ୍ୟ ସାକାର ହେବ। ବହୁତ ବହୁତ ଧନ୍ୟବାଦ ଗାୟତ୍ରୀ।
ନିହାତି ଭାବରେ ଦୁର୍ଗା, ସମସ୍ତେ ବେଶୀ ଖୁସି ଅଛନ୍ତି, ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦୁର୍ଗା ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।